ବିଧି ବ୍ୟବସ୍ଥା ବା ପରମ୍ପରା ମୁତାବକ ବର୍ତ୍ତମାନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସୁଛି, ରଥ ଖଳାରେ ପହଞ୍ଚିବ ଏବଂ ତାପରେ ବିଧି ପରମ୍ପରା ମୁତାବକ ରଥନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆମେ ଆପଣଙ୍କୁ ବର୍ତ୍ତମାନ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରୁ ସିଧାସଳଖ ଚିତ୍ର ଦେଖାଉଛେ। ପୁରୀର ରଥଯାତ୍ରା ପରମ୍ପରା ଅତି ମହାନ ଏବଂ ପୁରା ବିଶ୍ୱ କୋଣ ଅନୁକୋଣରେ ପରିଚିତ ଏହି ମହାନ ପରମ୍ପରା ଏବଂ ଏହି ପରମ୍ପରାର ଆଦ୍ୟ ପର୍ବ ଆଜି ଆରମ୍ଭ ହେଉଛି କହିଲେ ଭୁଲ ହେବ ନାହିଁ। ପୂର୍ବରୁ ଶ୍ରୀପଞ୍ଚମୀରେ ଆମେ ଦେଖିଛେ ରଥକାଠ ପହଞ୍ଚି ସାରିଛି ଏବଂ ଆଜି ଆଜ୍ଞାମାଳ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଚିରଟ ହେବା ପରେ। ସେଥିପାଇଁ ଆଜି ଆଜ୍ଞାମାଳ ବର୍ତ୍ତମାନ ଶ୍ରୀମନ୍ଦିର ଭିତରୁ ବାହାରି ସାରିଛି। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଶିଷ୍ଟ ଯେଉଁମାନେ ଅଛନ୍ତି ସେବାୟତ, ସେମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ ବିଧି ପରମ୍ପରା ମୁତାବକ ଏବଂ ସେହି କ୍ରମରେ ଆମେ ଦେଖୁଛେ ବର୍ତ୍ତମାନ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଆଜ୍ଞାମାଳ ବାହାରିବା ପରେ ରଥଖଳା ଅଭିମୁଖେ ସମସ୍ତେ ଯାଉଛନ୍ତି। ଶ୍ରୀକ୍ଷେତ୍ରର ଏହି ବାତାବରଣ ବା ଏହି ପରମ୍ପରା ସବୁବେଳେ ଉଦାହରଣ ସୃଷ୍ଟି କରିଥାଏ ଏବଂ ବିଶ୍ୱବାସୀଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ ଏବଂ ସେହି ପରମ୍ପରାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ ଆଜ୍ଞାମାଳ ବା ଅନୁମତି ଆସେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ, ଶ୍ରୀମନ୍ଦିରରୁ ଆଜ୍ଞାମାଳ ଧରି ରଥଖଳାକୁ ବିଜେ ହୁଅନ୍ତି ଏବଂ ତାପରେ ପରମ୍ପରା ମୁତାବକ ରଥ ଅନୁକୂଳ ମଧ୍ୟ କାଠ ଅନୁକୂଳ ଆରମ୍ଭ ହୋଇଥାଏ, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ। ଶ୍ରୀକ୍ଷେତ୍ରରୁ ଏ ହେଉଛି ଦୃଶ୍ୟ। ଆଜି ଅକ୍ଷୟ ତୃତୀୟା। ଓଡ଼ିଆ ପରମ୍ପରା ବା ଶ୍ରୀଜଗନ୍ନାଥ ସଂସ୍କୃତିରେ ଆଜିର ଦିନର ଗୁରୁତ୍ୱ ଏବଂ ମହତ୍ତ୍ୱ ମଧ୍ୟ ଅନେକ। ଗୋଟିଏ ପଟେ ଆଜି ଚାଷୀ ଭାଇ ଅଖିମୁଠି ଅନୁକୂଳ କରିଥାଏ ବା ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାଏ ଏବଂ ସେହି କ୍ରମରେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଅନେକ ପରମ୍ପରା, ଅନେକ ନୀତିକାନ୍ତି ରହିଥାଏ। ଏହାରି ଭିତରେ ହେଉଛି ରଥଖଳାରେ ଆଜି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପହଞ୍ଚିବାର ମଧ୍ୟ ବିଧି ରହିଥାଏ, ଯେଉଁ ବିଧି ବର୍ତ୍ତମାନ ସମ୍ପାଦନ ହେଉଛି ଏବଂ ତାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏଥିପାଇଁ ଆଜି ଶ୍ରୀକ୍ଷେତ୍ର ମଧ୍ୟ ସାଧାରଣ ଦିନଠାରୁ କିଛି ଭିନ୍ନ ରହିଥିଲା, କାରଣ ଗହଳି ଅଧିକ ରହିଥିଲା, ଚଳଚଞ୍ଚଳ ଅଧିକ ରହିଥିଲା ଏବଂ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଅକ୍ଷୟ ତୃତୀୟାର ଗୁରୁତ୍ୱ ଏବଂ ମହତ୍ତ୍ୱ ମଧ୍ୟ ଯଥେଷ୍ଟ। ସେଥିପାଇଁ ଆଜି ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ସମାଗମ ହୋଇଥିଲା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ଆଗାମୀ ସମୟରେ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ମହାପ୍ରଭୁଙ୍କର ରଥଯାତ୍ରା, ଯେଉଁଠି ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରରୁ ମହାପ୍ରଭୁ ସିଧାସଳଖ ବଡ଼ଦାଣ୍ଡକୁ ଚାଲି ଆସିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବେ ମହାବାହୁ ଏବଂ ସେଥିପାଇଁ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ପୂର୍ବରୁ ଆମେ ଜାଣିଛେ ବିଧି ପରମ୍ପରା ମୁତାବକ ଶ୍ରୀପଞ୍ଚମୀରେ ରଥକାଠ ପହଞ୍ଚେ ଏବଂ ରଥକାଠ ସେଇଦିନ ପହଞ୍ଚିବା ପରେ ଆମେ ବୁଝିଯାଉ, ଜାଣିଯାଉ କି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏବଂ ଆଜି ଯେତେବେଳେ ଅନୁକୂଳ ପାଇଁ ଆଜ୍ଞାମାଳ ବାହାରୁଛି ଶ୍ରୀମନ୍ଦିରରୁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଘଣ୍ଟ ଶଙ୍ଖ ଧ୍ୱନିରେ ବର୍ତ୍ତମାନ ଆଜ୍ଞାମାଳ ଶ୍ରୀମନ୍ଦିରରୁ ଧରି ବରିଷ୍ଠ ସେବାୟତମାନେ ରଥଖଳା ଅଭିମୁଖେ ଆସୁଛନ୍ତି। ପୁରୀ ବଡ଼ଦାଣ୍ଡର ଏ ହେଉଛି ଦୃଶ୍ୟ। ମହାପ୍ରଭୁଙ୍କର ଅଲୌକିକତା, ମହାପ୍ରଭୁଙ୍କର ମହିମା ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ।
ନିଶ୍ଚିତ ଭାବେ ବିଭୁ,
ସମ୍ପୂର୍ଣ୍ଣ ମାନବୀୟ ଲୀଳାଖେଳା ବା ଯେଭଳି ଭାବରେ ସବୁ ସମ୍ପାଦନ ହୋଇଥାଏ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ନିଶ୍ଚିତ ଭାବେ ବିଭୁ, ଦେଖୁଥିବେ ଯେଭଳି ଭାବେ ପୂଜାପଣ୍ଡା ସାନ୍ତେ,
ବିଲକୁଲ ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି।
ନିଶ୍ଚିତ ଭାବେ ବିଭୁ, ଦେଖିପାରୁଥିବେ ଯେଭଳି ଭାବେ ପୂଜାପଣ୍ଡା ସାନ୍ତେ ତିନି,
ଅକ୍ଷୟ, ଅପଡେଟ୍ ଦିଅନ୍ତୁ ଏବଂ ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ଦେଖିପାରୁଥିବେ କି ତିନି ବାଡ଼ର ପୂଜାପଣ୍ଡା ସାନ୍ତେ ଆଜ୍ଞାମାଳ ଧରି ଚାଲୁଛନ୍ତି ଏବଂ ଦେଖିପାରୁଥିବେ କି ଇଏ ତିନି ବାଡ଼ର, ଅର୍ଥାତ୍ ତିନି ବାଡ଼ ଆଜ୍ଞାମାଳ ତିନି ରଥରେ ବିରାଜମାନ କରିବେ ଏବଂ ଦେଖିବେ ତା ଦୃଶ୍ୟ ଏବଂ ବରିଷ୍ଠ ସେବାୟତ ମାନେ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ। ପ୍ରଭୁଙ୍କୁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ଜଳକ୍ରୀଡ଼ା କରିବା ପାଇଁ ଚନ୍ଦନ ପୋଖରୀ ଯାଉଛନ୍ତି। ଆଜି ମଧ୍ୟ ମହା ଅକ୍ଷୟ ତୃତୀୟା ତିଥିରେ ପ୍ରଭୁ ଜଗନ୍ନାଥଙ୍କର ରଥନିର୍ମାଣ ମଧ୍ୟ ଅନୁକୂଳ କରିବା ପାଇଁ ଆଜ୍ଞାମାଳ ମଧ୍ୟ ସାଙ୍ଗରେ ପ୍ରଭୁ ନେଇକିରି ବି ମଧ୍ୟ ଯାଉଛନ୍ତି।
ଆମେ ଦେଖୁଥିବେ କି ଆଜ୍ଞାମାଳ ବିଜୟ ହେଉଛି ତିନି ବାଟ, ଯେହେତୁ ପୂଜାପଣ୍ଡା ସାଆନ୍ତ ମାନେ ଅଧର ଚୁମ୍ବିତ ଆଜ୍ଞାମାଳ ନେଇକି ଯାଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶ କି ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଯେଉଁ ରଥ କାଠ ଅନୁକୂଳ ପର୍ବ ଆରମ୍ଭ ହେବ, ରଥନିର୍ମାଣ ପର୍ବ ଆରମ୍ଭ, ଇଏ ତାର ସେଇ ପର୍ବ। ଏବଂ ଏଇ ପର୍ବକୁ ନେଇକି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ସେବାୟତ ମାନେ ମଧ୍ୟ ନୀତିକାନ୍ତି ଯେଭଳି କରିଛନ୍ତି ସେଇଭଳିଆ ଦେଖୁଥିବେ କି ଯେତେବେଳେ ଏଇ ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବ, ପ୍ରଥମେ ବଡ଼ ବଡ଼ ସାଆନ୍ତଙ୍କର ଯିଏ ବଡ଼ ବଡ଼ ଅଛନ୍ତି ଯଦି କହିବା ତେବେ ତାଳଧ୍ୱଜ ରଥରେ ଯିବ ଆଜ୍ଞାମାଳ, ତାପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଯଦି କହିବା ତେବେ ଦେବୀଦଳ ରଥରେ ଆଜ୍ଞାମାଳ ବିଜେ କରିବ। ଏବଂ ଦେଖିପାରୁଥିବେ କି ପୂଜାପଣ୍ଡା ସାଆନ୍ତେ ସେ ଆଜ୍ଞାମାଳ ଧରି ଚାଲୁଛନ୍ତି ଏବଂ ଏ ହେଉଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ଏବଂ ଯେହେତୁ ପୂଜାପଣ୍ଡା ନିଜ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି, ଦେଖିପାରୁଥିବେ କି ଏଇ ଆଜ୍ଞାମାଳକୁ ସ୍ୱତନ୍ତ୍ର ଭାବରେ ବିଜେ କାହାଳି ବାଜି ଘଣ୍ଟି ତରାସ ଏବଂ ଏହା ସହିତ ବାନା ସହିତ ସ୍ୱତନ୍ତ୍ର ପଟୁଆରରେ ଏହି ଆଜ୍ଞାମାଳ ବିଜେ ହେଉଛି। ଇଏ ହେଉଛି ସେଇ ପରମ୍ପରାର ନିଦର୍ଶନ। ଏବଂ ସେପଟେ ଯେହେତୁ ଚନ୍ଦନ ଯାତ୍ରା ହୋଇଛି, ବିମାନ ମଧ୍ୟ ବିଜେ କରିଛି, ତାର ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଥିବେ କି ମଣି ବିମାନରେ ମଧ୍ୟ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ମଧ୍ୟ ବିଜେ କରିଛନ୍ତି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଜ୍ଞାମାଳ ବିଜେର ସେଇ ପରମ୍ପରା। ଏବଂ ଧୀରେ ଧୀରେ ଶ୍ରୀନଗର ପାଖେ ଆଜ୍ଞାମାଳ ବିଜେ କଲେଣି ଏବଂ ଏହାପରେ ତିନି ରଥର ସେଇ ରଥ ନିର୍ମାଣ ଅନୁକୂଳ ପର୍ବ ଆରମ୍ଭ କରାଯିବ, କାରଣ ବନଯାଗ ପଦ୍ଧତିରେ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା। ଏବଂ ଏବେ ଦେଖୁଥିବେ ସେଇ ଆଜ୍ଞାମାଳ ପହଞ୍ଚିବା ପରେ ବୋଧହୁଏ ସମସ୍ତଙ୍କ ଥାଏ କି ମହାପ୍ରଭୁଙ୍କର ଇଏ ହେଉଛି ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ଅନୁସାରେ ଆଜି ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁ ରଥର ସପ୍ତ ରଥୀ ରହିଥାନ୍ତି ସେମାନେ ମଧ୍ୟ ଶାଢ଼ୀ ବାନ୍ଧିବେ ଏବଂ ତାଙ୍କର ମଧ୍ୟ ସେଇ ବିଧି ବ୍ୟବସ୍ଥା ଅଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ପରିବେଶ ଲୋକାରଣ୍ୟ ହୋଇପଡ଼ିଛି, କାରଣ ସମସ୍ତଙ୍କର ଉତ୍କଣ୍ଠା ସହ ଅପେକ୍ଷା ଅଛି ଆଜ୍ଞାମାଳର ଦୃଶ୍ୟକୁ ଅବଲୋକନ କରିବା ପାଇଁ। ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖନ୍ତୁ କି ଯେଉଁ ଆଜ୍ଞାମାଳ ବିଜେ କରାଯାଉଛି, ଏ ହେଉଛି ବିରାଟ ପଟୁଆର। ଧୀରେ ଧୀରେ এই ପଟୁଆର ପହଞ୍ଚିବା ଆରମ୍ଭ ହେଲାଣି ଏବଂ ମହାପ୍ରଭୁଙ୍କର ସେଇ ରଥ ଖଳା ପାଖେ ଏ ପଟୁଆର ପହଞ୍ଚିଛି ଏବଂ ଯାହାର ବିଧି ଦେଖୁଛନ୍ତି କି ଧୀରେ ଧୀରେ ଏଟା ଆଜ୍ଞାମାଳ ବିଜେ କରିବ ଏବଂ ତାର ବିଧି ଦେଖୁଛନ୍ତି। ଇଏ ହେଉଛି ବ୍ୟବସ୍ଥା ଏବଂ ସେୟାକୁ ନେଇ
ବିଲକୁଲ ଅକ୍ଷୟ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛେ। ଶ୍ରୀମନ୍ଦିରରୁ ବାହାରିବା ପରେ ବଡ଼ଦାଣ୍ଡରେ ସମସ୍ତେ ଆଗକୁ ବଢୁଛନ୍ତି ଆଜ୍ଞାମାଳ ନେଇ ଏବଂ ରଥ ଖଳାରେ ପହଞ୍ଚିବା ପରେ ବିଧିବଦ୍ଧ ଭାବରେ ଆଜିଠାରୁ ଆଜ୍ଞାମାଳ ପାଇବା ପରେ ବା ମହାପ୍ରଭୁଙ୍କର ଅନୁମତି ପାଇବା ପରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ଆମେ ଜାଣିଛେ ଆଗକୁ ଘୋଷଯାତ୍ରା ବା ସେଥିପାଇଁ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଯିବ, ଅର୍ଥାତ୍ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ପରମ୍ପରା ମୁତାବକ ପ୍ରତିଟି ତିଥି ପ୍ରତିଟି ସମୟରେ ରଥ ଯେମିତି ଅଗ୍ରଗତି ହେବା କଥା କାର୍ଯ୍ୟ ତାର ମଧ୍ୟ ଅଗ୍ରଗତି ହେବ। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ ଆଜିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଉଛି, ତାର ବୈଶିଷ୍ଟ୍ୟ ତାର ସ୍ୱତନ୍ତ୍ରତା ମଧ୍ୟ ଅନେକ। ଏବଂ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପାଇଁ ଆଜି ଏକ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନରୁ ହିଁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ତା ସହିତ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଚାପ ମଧ୍ୟ ଖେଳିଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଥାନ୍ତି ସମସ୍ତେ ଏହି ଦୁର୍ଲଭ ସମୟରେ ନିଜକୁ ଶ୍ରୀକ୍ଷେତ୍ରରେ ହଜେଇ ଦେବା ପାଇଁ ଚାହାନ୍ତି। ଅକ୍ଷୟ, ଆମେ ଦେଖୁଛେ ବର୍ତ୍ତମାନ ଆଜ୍ଞାମାଳ ନେଇ ସମସ୍ତେ ପହଞ୍ଚି ସାରିଲେଣି, ତା ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ ରହିଥାଏ?
ଦେଖନ୍ତୁ, ଏବେ ଯେଉଁ ଆଜ୍ଞାମାଳର ବିଧି ରହିଛି ସ୍ୱତନ୍ତ୍ର ଭାବରେ ଏଇ ଆଜ୍ଞାମାଳକୁ ଯେଉଁ ପୂଜାର୍ଚ୍ଚନା ପରେ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ପ୍ରତି ବାଡ଼ରେ ଲଗାଯିବ, ଅର୍ଥାତ୍ ବଡ଼ ବାଡ଼ ପ୍ରଥମେ ଦେବୀ, ପ୍ରଥମେ ବଳଭଦ୍ରଙ୍କ ଯେଉଁ ରଥ ରହିଛି, ରଥର କାଠ, ସେଇ କାଠରେ ଆଜ୍ଞାମାଳକୁ ରଖାଯିବ। ତାପରେ ତାଳଧ୍ୱଜ ଅର୍ଥାତ୍ ନନ୍ଦିଘୋଷ ରଥର ରଖାଯିବ ଏବଂ ସେଥିରେ ଦେବୀଦଳନ ରଥ ରଖାଯିବ। ଏବଂ ସେଇ ରଥର ରଖାଯିବା ପରେ ତାପରେ ଯେଉଁ ସ୍ୱତନ୍ତ୍ର ଯେଉଁ କୁରାଢ଼ୀ କରାଯାଇଛି, ଅର୍ଥାତ୍ ଯେଉଁ କୁରାଢ଼ୀକୁ ବନଯାଗ ଭିତରେ ପୂଜାର୍ଚ୍ଚନା କରାଯାଏ, ସେ କୁରାଢ଼ୀକୁ ମଧ୍ୟ ସେଠି ଯେଉଁ ବିଶ୍ୱକର୍ମା ମହାରଣାଙ୍କ ପୂର୍ବରୁ ଯେ କ୍ଷତ୍ରିୟ ବ୍ରାହ୍ମଣ ଅଛନ୍ତି ସେ ମଧ୍ୟ କୁରାଢ଼ୀକୁ ସ୍ପର୍ଶ କରିବେ, ତାପରେ ବିଶ୍ୱକର୍ମା ମହାରଣା ସ୍ପର୍ଶ କରିବେ ଏବଂ ଏହାପରେ ତାଙ୍କୁ ଶାଢ଼ୀ ବାନ୍ଧି ଯେଉଁ ଅର୍ଥାତ୍ ଯେଉଁ ସପ୍ତ ରଥୀ ରହିଥାନ୍ତି ତାଙ୍କୁ ଶାଢ଼ୀ ବାନ୍ଧି ଏଠି ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଠି ତାଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଅନୁମତି ପ୍ରଦାନ କରିବା କିଭଳି ଭାବରେ ଏଠି କରାଯାଇଥାଏ।
ପଦ୍ଧତିର ଗୋଟିଏ ଅଂଶ ବିଶେଷ। ଏଠାରେ ମହାପ୍ରଭୁ ନିଜେ ସ୍ୱୟଂ ଏଠାରେ ଉପସ୍ଥିତ ରୁହନ୍ତି। ତାଙ୍କର ଦର୍ଶନ ମାତ୍ରେ ଏ ସମସ୍ତ କାର୍ଯ୍ୟର ସିଦ୍ଧି ହେଇଥାଏ। କିନ୍ତୁ ବ୍ରାହ୍ମଣମାନେ ଏଥିରେ ସହଯୋଗ କରି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ମହାରଣା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ମଧ୍ୟ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି।
ଯେଉଁ କୁରାଢ଼ୀକି ଆପଣ ଏଠି ବନଯାଗ ଭିତରେ ପୂଜା କଲେ ତାହା କିଭଳି ଭାବେ ସ୍ପର୍ଶ କରାଯିବ, କିଏ ତାକୁ ସ୍ପର୍ଶ କରାଇବେ?
ଏଠି ପୂଜାରୀ ବ୍ରାହ୍ମଣମାନେ ମହାରଣାଙ୍କ ହାତକୁ ଦେବେ, ମହାରଣାମାନେ ତାକୁ ନେଇ ସ୍ପର୍ଶ କରି ଏ କାର୍ଯ୍ୟ ସମ୍ପାଦନ କରିବେ।
ଆଚ୍ଛା, ପ୍ରଥମେ ବଡ଼ ବଡ଼ରେ ଦିଆଯିବ, ପ୍ରଥମେ ବଳଭଦ୍ରଙ୍କ ରଥରେ ସ୍ପର୍ଶ କରାଯିବ, ତାପରେ ନନ୍ଦିଘୋଷ, ଶେଷରେ ସୁଭଦ୍ରା।
ଆଜ୍ଞା, ଏଇଭଳି କ୍ରମରେ ଏ କାର୍ଯ୍ୟ ସମ୍ପାଦନ କରାଯିବ।
ତାଦେହରେ ପୁଣି ଶାଢ଼ୀ ବନ୍ଧାର ବିଧି ମଧ୍ୟ ରହିଛି।
ଶାଢ଼ୀ ବନ୍ଧାର ବିଧି ରହିଛି। ଯେଉଁ ମହାରଣା ସେବକମାନେ ବା ଶାଢ଼ୀ ବନ୍ଧେଇ ପାରିନଥାନ୍ତି, ସେମାନେ ଏଠି ଶାଢ଼ୀ ବନ୍ଧାନ୍ତି।
ନିଶ୍ଚିତ ଭାବେ ଏଠି କି ଗୋଟିଏ ପଟେ ଏଠି ବିମାନ ମଣି ବିମାନ ଯାଉଛି ଏବଂ ଅନ୍ୟପଟେ ଯେଉଁ ଶାଢ଼ୀ ବନ୍ଧା ସେବକମାନେ ମଧ୍ୟ ଏଠି ରହିଛନ୍ତି, ସେମାନଙ୍କୁ ମଧ୍ୟ ଶାଢ଼ୀ ବନ୍ଧାଯିବ। ତା ଦୃଶ୍ୟ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ସେଇ ପର୍ବର ଶେଷ ପର୍ଯ୍ୟାୟ ପହଞ୍ଚିଛି ଏବଂ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁଯାୟୀ ଏଠି କରାଯାଉଛି। ଆପଣ ଦେଖିବେ ତା ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା, ଯେହେତୁ ନୀତିକାନ୍ତି ଯେଭଳି କରାଯାଇଛି କି ସମସ୍ତ ଭକ୍ତମାନେ ମଧ୍ୟ ଶୃଙ୍ଖଳା ସହ ଅପେକ୍ଷା କରିଥିଲେ। ଆପଣ ଦେଖୁଥିବେ କି ହେଉଛି ବିମାନ ଧୀରେ ଧୀରେ ମଧ୍ୟ ବିଜେ କଲାଣି ଏବଂ ଏ ବିମାନ ଏଠି ରହିବ ଏବଂ ବିମାନ ଦେଖିବା ପରେ ଏଇଠୁ ହିଁ ବିମାନ ବିଜେ କରିବେ। ଆପଣ ଦେଖୁଥିବେ ଲମ୍ବା ପଟୁଆରରେ ଏ ବିମାନ ରହିଛି ଏବଂ ଗୋଟିଏ ପଟେ ଦେଖୁଥିବେ, ଗୋଟିଏ ପଟେ ଯେହେତୁ ବିଧି ବ୍ୟବସ୍ଥା ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ଯଦି କହିବା ତେବେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଇଏ ହେଉଛି ସେଇ ପ୍ରସ୍ତୁତି ପର୍ବ, ଯେଉଁଟାକି ଆଜିଠାରୁ ଚଳଚଞ୍ଚଳ ହେଇଗଲାଣି ରଥଖଳା ଏବଂ ଏବେ ତିନି ରଥର ଯେଉଁ କାଠ ଗୁଡ଼ିକର ପୂଜାର୍ଚ୍ଚନା ପରେ ଅନୁକୂଳ ପରେ ରଥ ନିର୍ମାଣ ପଦ୍ଧତି ଆରମ୍ଭ ହେବ। ବିଶ୍ୱକର୍ମାମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଶାଢ଼ୀ ବନ୍ଧାଯିବ, ଅନୁମତି ଦିଆଯିବ। ଦେଖନ୍ତୁ ବିଜେକାଳି ବାଜିଲା, ଇଏ ହେଉଛି ସେଇ ପରମ୍ପରା ଯେଉଁ ବିଜେକାଳି ବାଜିବା ପରେ ସମସ୍ତେ ପ୍ରାୟ ଚଳଚଞ୍ଚଳ ହୋଇପଡ଼ିଥାନ୍ତି ଏବଂ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କି ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଏବଂ ଏଠି ଯେଉଁ ସ୍ୱତନ୍ତ୍ର ବିଧି ଭାବରେ ଏଠି ଆରମ୍ଭ ହେଇଛି ଏବଂ ଆଜିଠାରୁ ବିଶ୍ୱକର୍ମା ମାନେ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଆରମ୍ଭ କରିବେ। ରଥ ଖଳାରେ ଆସନ୍ତାକାଲିଠାରୁ ମଧ୍ୟ ଅନୁକୂଳ ପର୍ବ ଆରମ୍ଭ କରାଯିବ, ଅର୍ଥାତ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଆଜି ତିନୋଟି ଯେଉଁ 12 ଫୁଟିଆ ଧଉରା କାଠ ରହିଛି, ସେ କାଠକୁ ବର୍ତ୍ତମାନ ସ୍ପର୍ଶ ଦେବେ ଏବଂ ଦେଖିବେ ତା ଦୃଶ୍ୟ। କ୍ଷତ୍ରିୟ ବ୍ରାହ୍ମଣ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ବିଧି ପାଳନ କରୁଛନ୍ତି, ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ହେଉଛି ତାର ସ୍ୱତନ୍ତ୍ର ବିଧି ଏବଂ ରାଜଗୁରୁ ରହିଛନ୍ତି ଏବଂ ଦେଉଳ ପୁରୋହିତ ରହିଛନ୍ତି ଏବଂ ବିଶ୍ୱକର୍ମା ମହାରଣା ରହିଛନ୍ତି ଏବଂ ଇଏ ହେଉଛି ତାର ବିଧି ବ୍ୟବସ୍ଥା। ଆପଣ ଦେଖନ୍ତୁ କି କିଭଳି ଭାବରେ ଏଠି କାର୍ଯ୍ୟ କରାଯାଉଛି। ସମସ୍ତ ଯେଉଁ ବିଜେକାଳି ବାଜୁଛି, ତା ସହିତ ବିଶ୍ୱକର୍ମା ମହାରଣା ମାନେ ଦେଖନ୍ତୁ ସମସ୍ତ ସପ୍ତରଥୀ ଅଛନ୍ତି, ଅର୍ଥାତ୍ ଯଦି କହିବା କମାର ସେବକ ଅଛନ୍ତି, ବିଶ୍ୱକର୍ମା ମହାରଣା ଅଛନ୍ତି ଏବଂ ତା ସହିତ ରୂପକାର, ଚିତ୍ରକାର ଏବଂ ତା ସହିତ ଯଦି କହିବା ଭୋଇ ସର୍ଦ୍ଦାର ଏବଂ ଯେଉଁମାନେ ରଥର କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତେ ଏଠି ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ଯିଏ ମୁଖିଆ ମୁରବୀ ରହିଛନ୍ତି ସେମାନଙ୍କୁ ଆଜି ଏଠି ଶାଢ଼ୀ ବନ୍ଧାଯିବ। ଶାଢ଼ୀ ବନ୍ଧାଗଲା ପରେ ତିନି ବାଡ଼ର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶାଢ଼ୀ ବାନ୍ଧି ସ୍ୱତନ୍ତ୍ର ଭାବରେ ଆଜି ଅନୁକୂଳ ପର୍ବ ଆରମ୍ଭ ହେବ। ଦେଖିବେ ସମସ୍ତଙ୍କ ହାତରେ ମଧ୍ୟ ରଖିବେ ଯେଉଁ କୁରାଢ଼ୀ ରହିଛି, ଅର୍ଥାତ୍ ସେ କୁରାଢ଼ୀକୁ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଛି ଏବଂ ସେ କୁରାଢ଼ୀ ଦ୍ୱାରା ମଧ୍ୟ ଦେଖିବେ କି ଏହି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ମୋଟାମୋଟି ଭାବେ ଦେଖିବା ଯଦି ସେଇ ପର୍ବଟା ସ୍ୱତନ୍ତ୍ର ବିଧି ବିଧାନରେ
ବିଲକୁଲ ବିଲକୁଲ ଅକ୍ଷୟ, ଆମେ କହିପାରିବା ଉତ୍କଳୀୟ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତିର ଏ ହେଉଛି ମହାନ ପରମ୍ପରା। ଏ ବର୍ଷେ ନୁହେଁ ବା ଦଶନ୍ଧି ନୁହେଁ, ଶହ ଶହ ବର୍ଷ ଧରି ଏହି ପରମ୍ପରା ପାଳନ କରାଯାଇ ଆସୁଅଛି ଏବଂ ଅକ୍ଷୟ ତୃତୀୟା ସ୍ୱତନ୍ତ୍ରତା ବା ଏହାର ଗୁରୁତ୍ୱ ମଧ୍ୟ ଜଗନ୍ନାଥ ସଂସ୍କୃତି ଶ୍ରୀମନ୍ଦିର ପାଇଁ ଯଥେଷ୍ଟ ଅନନ୍ୟ କହିଲେ ଭୁଲ ହେବ ନାହିଁ। ଏବଂ ଆଜି ଆମେ ଏହି କ୍ରମରେ ଦେଖୁଛେ, ଯେତେବେଳେ ଆଜ୍ଞାମାଳ ନେଇ ଶ୍ରୀମନ୍ଦିରରୁ ବର୍ତ୍ତମାନ ରଥ ଖଳାରେ ପହଞ୍ଚି ସାରିଛନ୍ତି, ବରିଷ୍ଠ ସେବାୟତ ସମସ୍ତେ ଉପସ୍ଥିତ ଅଛନ୍ତି, ବିଶ୍ୱକର୍ମା ମହାରଣା ଉପସ୍ଥିତ ଅଛନ୍ତି ଏବଂ ଆଜିଠାରୁ ହିଁ ବିଧିବଦ୍ଧ ଭାବରେ ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହେବ। ଏବଂ ସେଥିପାଇଁ ରଥଖଳାରେ ଆଜ୍ଞାମାଳ ପହଞ୍ଚିବା ପରେ ଯେଉଁ ସବୁ ପ୍ରକ୍ରିୟା ରହିଥାଏ, ନୀତିକାନ୍ତି ରହିଥାଏ, ସେସବୁ ସମ୍ପାଦନ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଜଣେ ବରିଷ୍ଠ ସେବାୟତ ଯାହା ପ୍ରତିକ୍ରିୟା ଦେଉଥିଲେ, ଆମେ ଶୁଣୁଥିଲେ, ସବୁକିଛି ଜଗନ୍ନାଥଙ୍କ ଦ୍ୱାରା ଏବଂ ଜଗନ୍ନାଥଙ୍କ ଅନୁମତିରେ ହିଁ ସମ୍ପାଦନ ହୋଇଥାଏ। ସେବାୟତ ଯେଉଁମାନେ ଅଛନ୍ତି କେବଳ ନିମିତ୍ତ ମାତ୍ର, କାରଣ ମହାପ୍ରଭୁଙ୍କର ଆଜ୍ଞାରେ, ମହାପ୍ରଭୁଙ୍କର ଆଦେଶରେ ହିଁ ସବୁକିଛି ସମ୍ପାଦନ ହୋଇଥାଏ। ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ତା ସହିତ ଏହାର ମହାତ୍ମା କ'ଣ, ଗାରିମା କ'ଣ, କ'ଣ ସବୁ ନୀତିକାନ୍ତି ରହିଥାଏ, ତାହା ମଧ୍ୟ ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ଜରିଆରେ ଆମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ବା ବିସ୍ତୃତ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ଏହାରି ଭିତରେ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ସିଧାସଳଖ ଚିତ୍ର, ରଥଖଳାରେ ଆଜ୍ଞାମାଳ ପହଞ୍ଚି ସାରିବା ପରେ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଅକ୍ଷୟ, ଯେମିତି ଆମେ କହୁଥିଲେ, ଏ ସଂସ୍କୃତି, ଏ ପରମ୍ପରାର ଯେତେ ବର୍ଣ୍ଣନା କରିବା ସେତେ କମ୍ ହେବ। ଆମେ ଦେଖୁଛେ ଅନେକ ବରିଷ୍ଠ ବିଶିଷ୍ଟ ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ବା ଆଜି ଯେତେବେଳେ ଅନୁକୂଳ କରାଯାଏ ରଥ ନିର୍ମାଣର ବା କ'ଣ ସବୁ ଏଥିରେ ବ୍ୟବହାର କରାଯାଏ, ଯେମିତି ଆପଣ କହୁଥିଲେ କି କୁରାଢ଼ୀ ସବୁକିଛି ପ୍ରସ୍ତୁତ ହୋଇ ରହିଛି, ଅନୁକୂଳ ସମୟରେ ବା ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ସମୟରେ ଏହାର ବା ଭିନ୍ନତା କ'ଣ ଥାଏ, ଏହାର ସ୍ୱତନ୍ତ୍ରତା କ'ଣ ଥାଏ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଦେଉଳ ପୁରୋହିତଙ୍କ ହାତରେ ଯେଉଁ କୁରାଢ଼ୀ ରହିଛି, ଏଇ କୁରାଢ଼ୀ ଦ୍ୱାରା ସ୍ପର୍ଶ କରାଯାଇଛି ଏବଂ ଦେଖିପାରୁଥିବେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏ କୁରାଢ଼ୀ ଧରି ସେମାନେ ବର୍ତ୍ତମାନ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏବଂ ଏହାପରେ ବିଶ୍ୱକର୍ମା ମହାରଣା ମାନେ କୁରାଢ଼ୀ ଦେଖେଇବେ ଏବଂ ଏହାପରେ ଶାଢ଼ୀ ବନ୍ଧା ପର୍ବ ହେବ। ଦେଖିବେ କି ଛତିଶା ନିଯୋଗ ମହାନାୟକ ଯିଏ ଶାଢ଼ୀ ବନ୍ଧିବା ପର୍ବ ମଧ୍ୟ ଆରମ୍ଭ କରିଛନ୍ତି, ତାର ଦୃଶ୍ୟ ମଧ୍ୟ ଦେଖିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ସେଇ ଯେଉଁ କୁରାଢ଼ୀ ଦ୍ୱାରା ସେମାନେ କରିବା ପରେ ଏହାପରେ ବିଶ୍ୱକର୍ମା ମହାରଣା ଶାଢ଼ୀ ବାନ୍ଧିବା ପରେ ସେମାନେ ମଧ୍ୟ କୁରାଢ଼ୀ ସ୍ପର୍ଶ କରିବେ, ରଥ ନିର୍ମାଣ ଅନୁକୂଳ କରାଯିବ। ଏବଂ ଦେଖିବା ଯଦି ସ୍ୱତନ୍ତ୍ର ଭାବରେ ଏବଂ ଯେଉଁ କୁରାଢ଼ୀ କଥା କହୁଥିଲେ ଆମେ ଦେଖିବେ କି ଦେଖିବାକୁ ଚାହିଁବା କି ଯେ କୁରାଢ଼ୀ ରହିଛି ୟାଙ୍କ ହାତରେ ଏବଂ ସେ କୁରାଢ଼ୀର ଦୃଶ୍ୟ ଆପଣ ଦେଖିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ଏବଂ ନିଶ୍ଚିତ ଭାବେ ଏଇ କୁରାଢ଼ୀ ଦେଖିବେ, ଏଇ ସ୍ୱତନ୍ତ୍ର କୁରାଢ଼ୀ ରହିଛି, କୁରାଢ଼ୀ ଦେଖନ୍ତୁ ତାର ଦୃଶ୍ୟ।
ମହାକାଳିକା ମନ୍ତ୍ରରେ ପୂଜା ହୋଇଛନ୍ତି ଏବଂ ଏଇ ମହାକାଳିକା ବିଧି ଆପଣ ଜାଣିବା ପାଇଁ ବୁଝିବେ। ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏ କ୍ଷେତ୍ରକୁ ରକ୍ଷା କରିଛନ୍ତି ଦକ୍ଷିଣ କାଳିକା। ତେଣୁ ଦକ୍ଷିଣ କାଳିକାର ମନ୍ତ୍ରରେ ଏ କୁରାଢ଼ୀ ପୂଜା କରାଯାଇଛି ଏବଂ ଏଇ ଯେଉଁ କୁରାଢ଼ୀ, ଏଇ କୁରାଢ଼ୀରେ ବର୍ତ୍ତମାନ ରଥର ଅନୁକୂଳ କରାଗଲା ଏବଂ ଏଇ ଯେଉଁ କାଳୀଙ୍କୁ ଆବାହନ କରାଗଲା, ସମ୍ପୂର୍ଣ୍ଣ ଭାବରେ ରଥ ନିର୍ମାଣ, ରଥ ଗଡ଼ିକିରି ଗୁଣ୍ଡିଚା ଘରକୁ ଯିବା ଏବଂ ସମସ୍ତ ଫେରିବା ପର୍ଯ୍ୟନ୍ତ ସମସ୍ତ ଶୁଭାଶୁଭ ସମସ୍ତ ମହାରଣା ସେବକମାନଙ୍କର ଦାୟିତ୍ୱ ଏଇ ଦକ୍ଷିଣ କାଳିକା ନେଲେ।
ନିଶ୍ଚିତ ଭାବେ ଦେଖୁଥିବେ କି ଏଇ ଆମେ ଦେଖିବାକୁ ଚାହିଁବା ଇଏ ହେଉଛି ସେଇ କୁରାଢ଼ୀ, ମାନେ କୋଉ ରଥର କୋଉ କୁରାଢ଼ୀ ଆପଣ ସ୍ପର୍ଶ କରାଇଲେ?
କହିହେବନି।
ଏ ତିନୋଟି କୁରାଢ଼ୀରେ ସ୍ପର୍ଶ ହୁଏ।
ତିନି କରା ତିନି ରଥ।
ଆଚ୍ଛା, ୟାକୁ ଆପଣ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରିଥିଲେ?
ନିଶ୍ଚିତ।
ଆଚ୍ଛା,
ଇଏ କାଳିକା ମନ୍ତ୍ରରେ ପୂଜା ହେଇଥିଲେ ଦକ୍ଷିଣ କାଳୀ ଭାବରେ ଏବଂ ବର୍ତ୍ତମାନ ସେଇ ଦକ୍ଷିଣ କାଳୀ ମନ୍ତ୍ରରେ ପୂଜା ହେଇଥିବା କୁରାଢ଼ୀରେ ଅନୁକୂଳ କାର୍ଯ୍ୟ କରାଗଲା।
ଆପଣ ଦେଖୁଥିବେ କେହି ଏଇ ଦକ୍ଷିଣକାଳୀ ମନ୍ଦିରରେ ଯେଉଁ କୁରାଢ଼ୀ ପୂଜା ଥିଲା, ଇଏ ସ୍ୱତନ୍ତ୍ର ଭାବରେ ବିଧିବିଧାନ ପୂଜା କଲା। ଏବଂ ଏପଟେ ଦେଖିବା କି ଚନ୍ଦନ ଯାତ୍ରା ସେ ପର୍ବ ଦେଖିପାରିବେ।
ବିଲକୁଲ, ଏ ହେଉଛି ସେଇ କୁରାଢ଼ୀ ଯେଉଁଠି ଦକ୍ଷିଣକାଳୀଙ୍କ ଠାରେ ପୂଜାର୍ଚ୍ଚନା କରାଯାଇ ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ଚିତ୍ର ଏବଂ ତାଜା ଅପଡେଟ୍ ଏବଂ ସୂଚନା ଦେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶ୍ରୀକ୍ଷେତ୍ରରୁ ଦୃଶ୍ୟ। ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପହଞ୍ଚିବା ପରେ ଆଜି ବିଧିବଦ୍ଧ ଭାବରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯିବ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଘୋଷଯାତ୍ରାକୁ।